ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଛତୁ ତରକାରୀ କରୁଛି। ଛତୁକୁ ପ୍ରଥମେ ବାଛି ନେଇଛି, ଆଳୁକୁ ବି କାଟି ନେଇଛି ସରୁ ସରୁ କରିକି। ପିଆଜ, ଲଙ୍କା, ରସୁଣ, ସୋରିଷକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ଏଠି ତେଲ ପକାଇକି କଢ଼େଇରେ ଛତୁକୁ ଆଗ ଭାଜିଦେବି। ଛତୁକୁ ଲାଲ ହେବା ପାଇଁ ପୁରା ଭାଜିଦେବି। ଦେଖନ୍ତୁ କେମିତି ଲାଲ ଲାଲ କରିଦେଇଛି। ତାପରେ ଆଳୁକୁ ମୁଁ ଭାଜି ନେଉଛି। ଆଳୁକୁ ବି ଲାଲ ଲାଲ କରି ଭାଜି ନେବି। ତାପରେ ତେଲ ପକାଇକି ଲଙ୍କା, କଟା ପିଆଜ, ତେଜପତ୍ର, ବେସରକୁ ଓଜାଡ଼ିକି କଷିବି 5 ମିନିଟ୍। ତା ଆଡ଼୍ କରିବି ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକାଇଦେବି। ତାପରେ ଟିକେ କଷି ସାରିଲା ପରେ ଆଳୁ ଛତୁକୁ ଏଥିରେ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, କେହି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ସବସ୍କ୍ରାଇବ୍, କମେଣ୍ଟରେ କହିବେ କେମିତି ହେଉଛି ଆଉ କେମିତି ନୂଆ ରେସିପି ଆଉ କରିହେବ ଛତୁରେ। ଦେଖନ୍ତୁ, ପାଣି ପକାଇ ସାରିଲା ପରେ ମୁଁ ଆମ୍ବୁଲ 2ଟା ପକାଇ ଦେଉଛି। ଦେଖନ୍ତୁ, ହେଇଗଲା ମୋ ରେସିପି ଛତୁ ତରକାରୀ। ଭାତ ସାଙ୍ଗରେ ଡାଲି, ଏ କଲରା ଚଚଡ଼ି ଆମର କାଲି କହୁଥିଲି। ତାପରେ ଏଠି ବନ୍ଧାକୋବି କଷା ଆଉ ଛତୁ ତରକାରୀ, ଛତୁ ବେସର, ଆମ୍ବୁଲ। ଜୟ ଜଗନ୍ନାଥ, ନମସ୍କାର।
କହିବ ତ ଶଳା ଯେମିତି ଗୋଟେ।